ଖବର। ଅଶୋକ ବନେ ପାଇଲେ ସୀତାଙ୍କ ଖବର। ଅକ୍ଷୟକୁ ବଧି ମିଳି, ଅକ୍ଷୟକୁ ବଧି ମିଳି, ଶ୍ରୀରାମ ଛାମୁର ହେ, ଶ୍ରୀରାମ ଛାମୁର। 14 ବର୍ଷ 10 ଦିନେ ବନବାସ ଶେଷ। ସେହି ଦିନେ ବସିଥିଲେ ନୃପ ସିଂହାସନ। ତରଣୀ କୂଳ ମଣ୍ଡନ ଅଯୋଧ୍ୟା ଭୁବନ ହେ।
ସାବାସ, ସାବାସ ମୋର ପ୍ରିୟ ଶିଷ୍ୟମାନେ। ଏତେ ଦିନ ପରେ ପୂର୍ଣ୍ଣ ହେଲା ମୋର କାବ୍ୟ ରାମାୟଣ। ହଁ, କାବ୍ୟ ରାମାୟଣ।
ହଁ ଗୁରୁଦେବ।
ଆରେ ପ୍ରିୟ ଶିଷ୍ୟ,
ନା ବାଲ୍ମୀକ, ରାମାୟଣ ମହାଗ୍ରନ୍ଥ ହୋଇନାହିଁ ସମ୍ପୂର୍ଣ୍ଣ।
କିଏ ତୁ? ଅମ୍ଳାନ ବସ୍ତ୍ର ପରିଧାନ କରି ମୋର ବହୁ କାଳର ଲେଖନୀର ଧାରାକୁ ତୁ ଜାଳି ପୋଡ଼ି ଭସ୍ମ କରିଦେଇଛୁ। ନା, ଆଉ ସେ ଲେଖନୀରେ କାର୍ଯ୍ୟ ନାହିଁ ମୋର।
ବାଲ୍ମୀକ, ଉଠାଅ, ଉଠାଅ ତୋର ସେଇ ଲେଖନୀ ଧାରା। ମୋ ଉପରେ ରାଗ ନାହିଁ ବାଲ୍ମୀକ, କଥା କହୁଅଛି ଶୁଣ।
ତୁମ କଥା ଶୁଣିବି? ତୁମ କଥା ଶୁଣି କରି ସବୁ ଶ୍ରମ ମୋର ହୋଇଲା ବିଫଳ। ପୁଣି କହୁଛ ତୁମ କଥା ଶୁଣିବି? ଚାଲିଯା, ଚାଲିଯା ମୋ ସମ୍ମୁଖରୁ।
କିଛି ହୋଇନାହିଁ ବିଫଳ, ମାତ୍ର କିଛି ରହିଅଛି ଅସମ୍ପୂର୍ଣ୍ଣ କାବ୍ୟ।
ଚାଲିଯା ମୋ ସମ୍ମୁଖରୁ ମୁକୁଳିତ କେଶ। ଏକ ହାତେ ତ୍ରିଶୂଳ, ଅନ୍ୟ ହସ୍ତେ ଡମ୍ବୁରୁ। ସର୍ପ ପରିହାଣ କରି ଛଳନା କରୁଛ ମୋ ସାଥେ, ଛଳନା। ଚାଲିଯା ମୋ ସମ୍ମୁଖରୁ, ଚାଲିଯା କହୁଛି, ନହେଲେ ଜାଳି ପୋଡ଼ି ତତେ।
କୋପ ତେଜ କବି ହେ ମନୁ ମଧୁପୂରିତା, କୋପ ତେଜ କବି ହେ।
ଅରଣ୍ୟ ଯନ୍ତ୍ରଣା। ପୁଣି ଲେଖିବି ମୁଁ ଅଶ୍ରୁ ଧାରେ ଧାରେ ରାମ ପାଶୁ ସୀତାଙ୍କ ଅନ୍ତର, ରାମ ପାଶୁ ସୀତାଙ୍କ ଅନ୍ତର। 14 ବରଷ କାଳ ଫନେ ବୁଲାଇଲି, ଜଗତ ପିତା ମାତାଙ୍କୁ କେତେ କଷ୍ଟ ଦେଲି। କରାଳ ଲେଖନୀ ଯାହା ଲେଖିଅଛି ମୋର, ପୁଣି ଲେଖିବି ସୀତାଙ୍କ ଦୁଃଖର ଅନ୍ତର। ଲେଖିପାରିବି ନାହିଁ ମା, ଜଗତେ ପ୍ରଚାର ହେବ କରୁଣ କାହାଣୀ, ସଂସାରେ ଗାଇବେ ଜନେ ହୃଦୟ ହୁଏ ହାଣି। ସେ ଲେଖନୀ ଲେଖିବାକୁ କହୁଅଛ ମାତା, କହଇ ଅନଙ୍ଗ ଦୀନ ବଳୁ ନାହିଁ ଚିତ୍ତ। ଏ ବାଲ୍ମୀକି ପୁଣି ଲେଖିବ ଅଶ୍ରୁର ଧାରେ ଧାରେ ରାମ ପାଶୁ ସୀତାଙ୍କ